ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ତ ଦେଖାଉଛି ସବୁବେଳେ ପାଇଁ ପନିପରିବା ଗଛ, ଫୁଲ ଗଛ ଆଉ ମଧ୍ୟ ଫ୍ରୁଟ୍ସ ଗଛ ସବୁକିଛି ଦେଖାଉଛି। ତାହେଲେ ଆଜି ବି ମଧ୍ୟ ମୁଁ ଆପଣଙ୍କୁ ସେୟାର କରୁଛି ମୋର ଏଇ ଜହ୍ନି। ଫ୍ରେଣ୍ଡସ୍, ଏ ଗଛଟିରୁ 5-7 କେଜି ବାହାରି ସାରିଲାଣି। ଆଉ ଗୋଟିଏ ମୁଁ ସେକେଣ୍ଡ ଫ୍ଲୋରରେ ଲଗେଇଛି ଯେଉଁଠି, ସେଇଠିରୁ ତ ମିନିମମ୍ ଗୋଟେ 15-20 କେଜି ଖାଇସାରିଲୁଣି। ଆହୁରି ମଧ୍ୟ ବୁଢ଼ା ମଧ୍ୟ ସେଇ ଗଛ ମଧ୍ୟ ଫଳ ଦେଉଛି, ଏ ଗଛରେ ମଧ୍ୟ ଫଳ ଫଳୁଛି। ତାହେଲେ ଆପଣମାନଙ୍କର କେୟାର ଉପରେ ନିର୍ଭର କରୁଛି। ଅର୍ଗାନିକ୍ ଖତ ଖାଲି ମୁଁ ଦେଉଛି। ମୁଁ ବିଲକୁଲ ବି ପସନ୍ଦ କରେନି କେମିକାଲ ଖତକୁ। କେମିକାଲ ଖତ ଦେଲେ ଆପଣଙ୍କର ମାଟିର ଉର୍ବରତା ହ୍ରାସ ପାଏ। ଆପଣ ପୁନର୍ବାର ସେଇ ମାଟିକୁ ଏନର୍ଜି ଦେବାକୁ ହେଲେ ସେଇ ଆପଣ ଦେବାକୁ ପଡ଼ିବ ସେଇ କେମିକାଲ ଖତ। ଆମେ କେମିକାଲ ଖତ ନ ଦେଇ ଆମେ ଯଦି ଅର୍ଗାନିକ୍ ଖତ ଦେଇ ଚାଷ କରିବା ଫ୍ରେଣ୍ଡସ୍, ଆମକୁ ବି ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିବ, ଯେହେତୁ ଅର୍ଗାନିକ୍, ଆଉ ମାଟିର ଉର୍ବରତା ମଧ୍ୟ ବଜାଇ ରଖିବ। ଆମେ ଯଦି କିଛି କିଛି ଏମିତି ଲଗେଇ, ମୋର ବାଡ଼ି ବଗିଚା ନାହିଁ ଫ୍ରେଣ୍ଡସ୍, ମୋର କ'ଣ ବାଡ଼ି ଅଛି? ମୁଁ ଛାତ ଉପରେ ଏମିତି କରୁଛି 25-30 ବର୍ଷ ହେଲା। ମୁଁ ମ୍ୟାରେଜ୍ କଲା ଦିନରୁ ମୋର ଏଇଠି ଚାଲିଛି। ଏବେ କିନ୍ତୁ ଆପଣଙ୍କୁ ଭାବିଲି ଯାହାହେଲେ ବି ଭିଡ଼ିଓ କଲେ ଲୋକମାନେ ବି ସକ୍ସେସ୍ ହେବେ। କେତେ କେତେ ମୋର ଫ୍ରେଣ୍ଡସ୍ ସକ୍ସେସ୍ ହେଲେ ମୋତେ ବି ଖୁସି ଲାଗିବ। ସେମାନେ ଯେତେବେଳେ ଲେଖିବେ ଆମେ ସକ୍ସେସ୍ ହେଲୁ କମେଣ୍ଟରେ, ମୋତେ ସେତେବେଳେ ବହୁତ ଖୁସି ଲାଗିବ। ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ ନା ଏମିତି ଅର୍ଗାନିକ୍ ଖତ ଦିଅନ୍ତୁ। ମୁଁ ତ ଆପଣଙ୍କ ପାଇଁ ହିଁ ଭିଡ଼ିଓ ଆଣୁଛି। ଆପଣମାନେ ସମସ୍ତେ ଏମିତି ଅମଳ କରନ୍ତୁ ଆଉ ମଧ୍ୟ ଭଲ ମଧ୍ୟ ଖାଆନ୍ତୁ। ସେଇ ପଇସାରେ ଅଲଗା କିଛି ମଧ୍ୟ କରିପାରିବେ ଫ୍ରେଣ୍ଡସ୍। ଅର୍ଗାନିକ୍ ଖତର ପରିବା ମଧ୍ୟ ବହୁତ ଟେଷ୍ଟ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।